ଓଡିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ବିଶ୍ବ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ। ଯଜ୍ଞ ଦ୍ୱାରା ଅପବିତ୍ରତା ଏବଂ କୁସଂସ୍କାର ଦୂରୀଭୂତ ହୁଏ। ଯଜ୍ଞ ଦ୍ୱାରା ସ୍ୱର୍ଗାଦି ପ୍ରାପ୍ତି ସୁଲଭ ହୁଏ। ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ ଏବଂ ଅଧର୍ମର କ୍ଷୟ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇବୁଢ଼ୀସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ବ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। 23 ତାରିଖରେ ଅଙ୍କୁରାରୋପଣ, 24 ତାରିଖ ଯଜ୍ଞ ଆରମ୍ଭ, 25 ତାରିଖ ଯଜ୍ଞ କର୍ମ ଏବଂ ବ୍ରତୋପନୟନ ଏବଂ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ହେବ। 24 ଓ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଏବଂ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୁଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା, ହେମନ୍ତ କୁମାର ଶତପଥୀ, ପ୍ରଶାନ୍ତ କୁମାର ଶତପଥୀ, ତାପସ କୁମାର ଦାସ, ତାପସ କୁମାର ଭଟ୍ଟାଚାର୍ଯ୍ୟ, ମୀନାକ୍ଷୀ ଶର୍ମା, ବିନ୍ଦୁଲତା ପ୍ରହରାଜ, ଗୋପାଳଚନ୍ଦ୍ର ଦାସ ଏବଂ ଗୌତମ ଶର୍ମା ପ୍ରମୁଖ ସହଯୋଗ କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରୋଜनं ଭଦ୍ରାୟା ବାମଭାଗରଥଚଣୁतं ବ୍ରହ୍ମରୁଦ୍ରେଣମନ୍ୟं ଦେବାନାଂ ସର୍ବେଶ୍ୱଂ ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆମର ରାଇରଙ୍ଗପୁରରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ଯେଉଁ ଅନୁଷ୍ଠିତ ହୋଇଛି, ଏହା ରାଇରଙ୍ଗପୁର ଅଧିବାସୀଙ୍କର ଅବଦାନ ଏବଂ ବହୁ ପରିଶ୍ରମ, ବ୍ରାହ୍ମଣ ମହାସଂଘର ସମସ୍ତ ସଦସ୍ୟଙ୍କର କଠିନ ପରିଶ୍ରମ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇପାରିଛି। ଭଗବାନ ସର୍ବତ୍ର ବିଦ୍ୟମାନ। ତେଣୁ ଏହି ଯଜ୍ଞଟିର ଅଧ୍ୟକ୍ଷତା ସ୍ୱୟଂ ପୂର୍ଣ୍ଣେଶ୍ୱର ମହାଦେବ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୟାଧ୍ୟକ୍ଷେଣ ପୃଥିବୀ ଶ୍ୱେତ ଚରାଚରମ ହେତୁନାନେନ କୌନ୍ତେୟ ଜଗତ୍ ପରିବର୍ତ୍ତତେ। ମୋହରି ଅଧ୍ୟକ୍ଷତାରେ ଏ ସଂସାର, ଏ ସୃଷ୍ଟି ଚାଲିଛି। ଅତଏବ ଏହି ପୂର୍ଣ୍ଣେଶ୍ୱର ମହାଦେବଙ୍କ ଅଧ୍ୟକ୍ଷତାରେ ଏହି ଯଜ୍ଞ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ ସଦସ୍ୟମାନଙ୍କର ଆଗ୍ରହ ଉଲ୍ଲାସ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି। ସୁଦୂର ଜଗତସିଂହପୁରରୁ ଆସିଥିବା ବ୍ରାହ୍ମଣ ଦେବତାମାନେ ଖୁବ୍ ଆନନ୍ଦରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଯାହା ହେଉ, ଏହି ବେଦମନ୍ତ୍ର ଦ୍ୱାରା ଗଛ, ପାଣି, ପବନ ସବୁ ପବିତ୍ର ହୋଇଯାଇଛି। ଆସନ୍ତୁ ସମସ୍ତେ ଏଠି ଏକତ୍ରିତ ହୋଇ ଆମେ ମଧ୍ୟ ଏହି ଯଜ୍ଞରେ ଅଂଶଗ୍ରହଣ କରିବା। ଯେ in Bhagavad Gita, Lord Krishna said to Arjun, "O Arjun, O Kaunteya, you cannot do anything alone. If you must put yourself into the hands of divine grace, will be all right much quicker." ଆଉ ଯଜ୍ଞକୁ ଆସିବାକୁ ହେଲେ ଯେ ବହୁତ କିଛି ନେଇକି ଆସିବାକୁ ପଡ଼ିବ ଯଜ୍ଞକୁ, ସେ କଥା ବି ନୁହେଁ। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୋପହୃତମଶ୍ନାମି ପ୍ରୟତାତ୍ମନଃ। ଯେ କେହି ଭକ୍ତ ପ୍ରେମପୂର୍ବକ ମୋତେ ଫଳ, ପୁଷ୍ପ, ଜଳ ଆଦି ଅର୍ପଣ କରେ, ମୁଁ ତାକୁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ତେଣୁ ଆସନ୍ତୁ ସମସ୍ତେ ସେଇ ସୁଦୂର ଜଗତସିଂହପୁର ଆସିଥିବା ବ୍ରାହ୍ମଣ ଦେବତାଙ୍କ ସହିତ କଣ୍ଠ ମିଶାଇ ଆମେ ବି ଏକ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରିବା। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ ସ୍ୱାମୀ, ଜୟ ପୂର୍ଣ୍ଣେଶ୍ୱର ମହାଦେବ।
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति न तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। हरिः ॐ शान्तिः शान्तिः शान्तिः। ଏହି ରାଇରଙ୍ଗପୁର ସହରର ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱ ଶାନ୍ତି ନିମିତ୍ତ ଶ୍ରୀ ବିଷ୍ଣୁ ମହାଯଜ୍ଞ 23 ତାରିଖ, 24 ତାରିଖ, 25 ତାରିଖ ଓ 26 ତାରିଖ ପର୍ଯ୍ୟନ୍ତ ଯଜ୍ଞ ହେବାକୁ ଯାଉଅଛି। ବ୍ରାହ୍ମଣ ମହାସଂଘ ତରଫରୁ ଯେଉଁ ସମସ୍ତ ବହୁ ଚେଷ୍ଟା କରି ଯଜ୍ଞ ଆୟୋଜନ ହୋଇଛି, ଜଗତର କଲ୍ୟାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଏହି ଯଜ୍ଞ ସମସ୍ତଙ୍କର ଚେଷ୍ଟାରେ କରାଯାଉଛି।
ଆଜିର ସାର୍ କାର୍ଯ୍ୟସୂଚୀ?
ସମସ୍ତେ ଏହି ଯଜ୍ଞରେ ମିଳିତ ହୁଅନ୍ତୁ, ଜଗତର କଲ୍ୟାଣ ପାଇଁ ଚିନ୍ତା କରନ୍ତୁ। ହରି ଓମ୍ ତତ୍ସତ୍।